ରାତି ଅଧରେ ଭୁବନେଶ୍ୱର ସ୍ଥିତ ଆଇଗିଣିଆ ଅଞ୍ଚଳରେ ଖେଳିଗଲା ଆତଙ୍କ। ଶୋଇଥିଲା ବେଳେ ହଠାତ୍ କୁଣ୍ଡେଇ ହେଲା ଆଖି, ନିଶ୍ୱାସ ନେବାରେ ହେଲା ସମସ୍ୟା। ଗୁରୁବାର ବିଳମ୍ବିତ ରାତି ଯେତେବେଳେ ପୁରା ସହର ଶୋଇଥିଲା, ସେତେବେଳେ ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ଖେଳିଯାଇଥିଲା ଅଜଣା ଭୟ। ରାତି ପ୍ରାୟ 12ଟା 45 ମିନିଟ୍, ସ୍ଥାନୀୟ ଆଳୁ ଗୋଦାମ କୋଲ୍ଡ ଷ୍ଟୋରେଜରୁ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହେବା ଆରମ୍ଭ କଲା। ମିନିଟକ ଭିତରେ ପୁରା ଅଞ୍ଚଳରେ ଏକ ଅଜବ ଦୁର୍ଗନ୍ଧ ବ୍ୟାପିଗଲା, ଯାହା ଲୋକଙ୍କ ନିଦ ହଜାଇ ଦେଇଥିଲା। ଗ୍ୟାସ୍ ବ୍ୟାପିବା ମାତ୍ରେ ଲୋକମାନେ ଆଖି ଓ ନାକ ପୋଡ଼ିବା ଅନୁଭବ କଲେ। ଅନେକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ହେଲା।
ଏଠି ଆମର ଯେଉଁ ଗୋଟେ ଭେଲ୍ ଥିଲା, ସେ ଭେଲ୍ର ଯେଉଁ ପେକିଂ ଦିଆଥାଏ, ସେ ପେକିଂଟା କଟିଯାଇଛି। କଟିଗଲାରୁ ଆମେ ଫାୟାର ଷ୍ଟେସନ୍ ଫୋନ୍ କଲୁ। ତାଙ୍କର ଆସିକି ପାଣି ଗାଡ଼ି ଆସିକି ପାଣି ପକାଇଲା। ତାପରେ ତାଙ୍କର ଅକ୍ସିଜେନ୍ ଆର୍ ଇଏ ମାସ୍କ, ଅକ୍ସିଜେନ୍ ଦେଇକିରି ଆମର ଲୋକ ଗଲା, ଯାଇକି ସେଟାକୁ ବନ୍ଦ କଲା। ଏ ଭେଲ୍ କଟିଗଲା। ଭେଲ୍ ରାତି 1 ଖଣ୍ଡେ ହେବ। ଆର୍ ଫୋନ୍ କଲା, 15-20 ମିନିଟ୍ ଭିତରେ ଫାୟାର ଷ୍ଟେସନ୍ ବାଲା ଆସିଗଲେ।
ଏହା ନିହାତି 4:30 ଘଣ୍ଟାରୁ 5 ଘଣ୍ଟା ପରେ ହେଇଯାଇଥିଲା। 12ଟା 45ରୁ ପାଖାପାଖି 5ଟା ହେଇଗଲା। ଆମୋନିଆ ଗ୍ୟାସ୍ଟା ଲିକ୍ ହେଇଯାଇଥିଲା, ଯେଉଁଟାକି ବହୁତ ମାନେ ଡେଞ୍ଜରିୟସ୍ ଗ୍ୟାସ୍ ବୋଲି ସାର୍ ଯାହା କାଲି କହିବା କଥା, ରାତିରେ ସୂଚନା ପାଇବା କଥା। ଏବଂ ଯେତେବେଳେ ପାଇଲେ, ଯେତେବେଳେ ପାଣି ମାରୁଥାନ୍ତି, ଗ୍ୟାସ୍ଟା ବେଶୀ ବେଗରେ ସ୍ପ୍ରେଡ଼ ହେଉଥାଏ ଏବଂ ଯେତେବେଳେ ସ୍ପ୍ରେଡ଼ ହେଉଥାଏ, ବହୁତ ମାନେ ଇଏ ଚାରିଆଡ଼େ ବ୍ୟାପିଗଲା। ସାର୍ କହିଲେ ଏହା ବହୁତ ଇଏ ହେବ। ସେଇଥିପାଇଁ କି ସାର୍ ଯାଇକି ନିଜେ ମଧ୍ୟ SP sir ଏବଂ ଓଡ୍ରାଫ ଯେଉଁ ଫାୟାର ଟିମ୍ର ପ୍ରତ୍ୟେକଟି ତିନି ଚାରି ଜଣ ମେମ୍ବର ଯାଇକି ମଧ୍ୟ ସମସ୍ତଙ୍କୁ ମାନେ ଡାକିଥିଲେ। ଯେତେବେଳେ ଆମ ଘର ସାଇଡ଼୍ରେ ରହୁଛୁ ଆମେ, ଯେତେବେଳେ ପ୍ରଥମେ ଯାଇ ଡାକିଲେ, ଯେତେବେଳେ ଡାକିଲେ ଆମେ ଉଠିଲୁ। ଯେତେବେଳେ ଉଠିଲା ବେଳେ ସାର୍ କହିଲେ, ତୁରନ୍ତ ବାହାରକୁ ପଳେଇ ଆସନ୍ତୁ ଏବଂ ଆମୋନିଆ ଗ୍ୟାସ୍ ଲିକ୍ ହେଇଯାଇଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଖଣ୍ଡଗିରି ପୋଲିସ ଏବଂ ତମାଣ୍ଡ ଓ ଭୁବନେଶ୍ୱରରୁ ପ୍ରାୟ 10ଟି ଅଗ୍ନିଶମ ବାହିନୀ ଟିମ୍। ପ୍ରାୟ 3ରୁ 4 ଘଣ୍ଟାର ଅପରେସନ ପରେ ଅଗ୍ନିଶମ କର୍ମଚାରୀମାନେ ପାଇପ୍ର ଫାଟିଯାଇଥିବା ଭାଲ୍ଭକୁ ସିଲ୍ କରିବାରେ ସଫଳ ହୋଇଥିଲେ ଏବଂ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିଥିଲେ। ପ୍ରାଥମିକ ସୂଚନା ଅନୁସାରେ ଶୀତଳ ଭଣ୍ଡାରର ଆମୋନିଆ ପାଇପଲାଇନ୍ରେ ଥିବା ଭାଲ୍ଭ ପ୍ୟାକିଂ ଫାଟିଯିବା କାରଣରୁ ଏହି ବଡ଼ ଧରଣର ଗ୍ୟାସ୍ ଲିକ୍ ହୋଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ, କିନ୍ତୁ ଏହା ସହର ଭିତରେ ଥିବା କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।